ପଳସା ଗ୍ରାମର ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାପୀଠ ପାଲଟିଛି ଦୁର୍ନୀତିର ଗନ୍ତାଘର। ପୋଳା ପୋଳା ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ସ୍କୁଲର କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀ। ସ୍କୁଲ ପରିଚାଳନା କମିଟି ସମ୍ପାଦିକାଙ୍କର ମେରେ ରାୟ ଶାସନକୁ ଘୋର ବିରୋଧ। ଆଦିବାସୀ ହରିଜନ ପିଲାଙ୍କ ଷ୍ଟାଇପେଣ୍ଡ ଚଳୁ କରୁଛନ୍ତି ପରିଚାଳନା କମିଟି। କଳା ଅର୍ଥ ଆଦାୟ କରିବାରେ ଏକ ପ୍ରମୁଖ କ୍ଷେତ୍ର ପାଲଟିଛି ପଳସାର ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ପଳସା ଗ୍ରାମରେ ଏକ ହାଇସ୍କୁଲ ଗ୍ରାମବାସୀଙ୍କ ସହାୟତାରେ ଗଠନ କରାଯାଇଥିଲା 1992 ମସିହାରେ। ବିଦ୍ୟାଳୟ ଗଠନ ଦିନଠାରୁ ସମସ୍ୟା ଲାଗି ରହିଛି ଏହି ସ୍କୁଲରେ। ଗୋଟିଏ ସ୍କୁଲରେ ଦୁଇଟି ପରିଚାଳନା କମିଟି ଗଠନ କରି ସମ୍ପାଦିକା ମୌନାବତୀ ପଣ୍ଡା ତାଙ୍କ ପୁଅଙ୍କୁ ସହକାରୀ ଶିକ୍ଷକ ଏବଂ ଜ୍ୱାଇଁଙ୍କୁ ପ୍ରଧାନ ଶିକ୍ଷକ ରଖି ମନ ଇଚ୍ଛା ବିଭିନ୍ନ ଅର୍ଥ ଆତ୍ମସାତ କରୁଛନ୍ତି।
ମରା ସିଂ।
କେଉଁ ଶ୍ରେଣୀରେ ପଢ଼ୁଛ?
8।
ହାଇସ୍କୁଲ ନାଁ କ'ଣ ତୁମର?
ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲ, ପଳସା।
ଆଉ ହେଡ଼ମାଷ୍ଟରଙ୍କ ନାଁ କ'ଣ?
ମାନସ।
ହୁଁ?
ମାନସ।
ମାନସ। ସେ ଆସନ୍ତି?
ନା।
ହୁଁ?
ଆସୁନାହାନ୍ତି।
ଟୋଟାଲି ଆସୁନାହାନ୍ତି? ତାକୁ ଦେଖିନ କେତେବେଳେ କ୍ଲାସରେ ପଚାରିବା, କ'ଣ କରିବା, ପାଠ ପଢ଼ୁଛ କି ନାହିଁ, ଆସିକି ପଚାରୁନାହାନ୍ତି?
ନା।
ହୁଁ?
ନା।
8 କ୍ଲାସ୍ରେ ପଢ଼ୁଛ? ଷ୍ଟାଇପେଣ୍ଡ ପାଇଛ?
ନା।
କ'ଣ ଏଇଠି ଅସୁବିଧା କ'ଣ ହେଉଛି?
କିଛି ନାହିଁ।
ପାଠ ପଢ଼ା ହେଉଛି? କେତେ ଜଣ ସାର୍ ଅଛନ୍ତି?
4 ଜଣ।
4 ଜଣ ସାର୍। ପିଲା କେତେ ଜଣ? କେତେ ଜଣ ପିଲା ଏଇ 8 କ୍ଲାସ୍ରେ? କେତେ ଜଣ ପିଲା?
20 ଜଣ ପାଖାପାଖି।
ଆଜି କେତେ ଜଣ ଆସିଛ?
7 ଜଣ।
ଆଉ ପିଲା ଅଭିଯୋଗ ୟା ବାବଦରେ କେଉଁଠି ଅଭିଯୋଗ?
ଅଭିଯୋଗ କରିଥିଲୁ, ଡିଓଙ୍କୁ କରିଥିଲୁ। ଆଉ ଡିଓ ଏପର୍ଯ୍ୟନ୍ତ ଯେଉଁଟା 2021 ମସିହାରେ ଆମେ କରିଥିଲୁ, ଆସିଥିଲେ ହେଉଛି ଏଡିଓ 2 ଜଣ ଆସିଥିଲେ ସାର୍ ଆମର, ଏବଂ ଆସିଲା ପରେ ଜଏଣ୍ଟ ଭେରିଫିକେସନ୍ ହେଇଥିଲା, ତାର କିଛି ମଧ୍ୟ ସୁଫଳ ଏବେ ପର୍ଯ୍ୟନ୍ତ ଆସିଲାନି। ଯାହାଫଳରେ ଆମେ ସ୍ଥିର କଲୁ ଯେ ଆମେ ହେଉଛି ଅନଶନରେ ରହିବୁ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ।
ପଢ଼ିଥିଲା ମୋ ପୁଅ ହେଉଛି କ୍ଲାସ୍ରୁ ଗଲାନି।
ଗଲାଣି।
ଆଜି ଯାଏଁ ମିଳିନାହିଁ।
କେତେ ବର୍ଷ ପୁଅ ପଢ଼ିଛି ଏଠି?
ଏଠି 3 ବର୍ଷ କ୍ଲାସ୍ କରିଛି।
3 ବର୍ଷ କ୍ଲାସ୍ କରିଛି, ଗୋଟେ ଟଙ୍କା ପାଇନି?
ନା, ଟଙ୍କା ପାଇନି। ପଢ଼ାପଢ଼ି ବି ଠିକ୍ସେ ହେଲା ନାହିଁ, ବହି ବି ପିଲାକୁ ଦିଆହେଲା ନାହିଁ। ତାପରେ ପାଠପଢ଼ା ବି କହିଲେ, ପ୍ରତିଶ୍ରୁତି ଦେଲେ ଯେ ପାଠପଢ଼ା ଛୁଆର ଠିକ୍ସେ ହେବ। ଟୋଟାଲ୍ ଗୋଟେ ସବଜେକ୍ଟ ଛୁଆକୁ ପାଠପଢ଼ା କରିନାହାନ୍ତି।
ଆଉ ତାର ପିଲାର କ'ଣ ଷ୍ଟାଇପେଣ୍ଡ ପାଇନି, ତାହେଲେ ପାଠ ପଢ଼ା ହେଇନି।
ଏ ଅଭିଯୋଗ ଆଣିଛନ୍ତି କାର୍ଯ୍ୟରତ ଶିକ୍ଷକଗଣ ଏବଂ କର୍ମଚାରୀମାନେ। କର୍ମଚାରୀମାନେ ନିଯୁକ୍ତି ପାଇବା ପରେ ପୁଣି ସେଇ ଗୋଟିଏ ଗୋଟିଏ ସ୍ଥାନରେ ନୂତନ ଶିକ୍ଷକ ନିଯୁକ୍ତି କରି ଅର୍ଥ ଆଦାୟ କରି ଚାଲୁଛନ୍ତି ସ୍କୁଲ ସମ୍ପାଦିକା। ଖାଲି ସେତିକି ନୁହେଁ, ଅଧିକ ସଂଖ୍ୟକ ଆଦିବାସୀ ହରିଜନ ପିଲାଙ୍କର ନାମ ସ୍କୁଲ ଖାତାରେ ଦରଜ କରି ଅର୍ଥ ଉଠାଇ ମାତ୍ର ସ୍ୱଳ୍ପ ସଂଖ୍ୟକ ପିଲାଙ୍କୁ ଏହି ଷ୍ଟାଇପେଣ୍ଡ ଅର୍ଥରାଶି ଦେଉଛନ୍ତି। ଅବଶିଷ୍ଟ ଅର୍ଥ ଆତ୍ମସାତ କରି ଆସୁଛନ୍ତି ସ୍କୁଲର ପରିଚାଳନା କମିଟି। ଏହାର ପ୍ରତିବାଦ କରି ଶିକ୍ଷକ, କର୍ମଚାରୀ ଓ ଅଭିଭାବକମାନେ 13 ତାରିଖ ଠାରୁ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଅବଲମ୍ବନ କରି ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ଅନଶନରତ କର୍ମଚାରୀମାନେ। ଖଇରାରୁ ରଘୁନାଥ ରାୟ
ନାୟକଙ୍କ ରିପୋର୍ଟ, ରୂପାକାଳିଆ ନ୍ୟୁଜ୍।